ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ପ୍ରଥମେ ଶ୍ରମଜୀବୀ ଲୋକଙ୍କ ପାଇଁ ଓଡ଼ିଶାରେ 2011 ମସିହା ଜନଗଣନାରେ 100 ଲକ୍ଷ 1 କୋଟି 77 ଲକ୍ଷ ଶ୍ରମଜୀବୀ ଲୋକ ଭୋଟର ଲିଷ୍ଟରେ ପ୍ରକାଶିତ ହୋଇଛି। ତା ମାନେ ପାଖାପାଖି ଓଡ଼ିଶାର 4.5 କୋଟି ଲୋକରୁ ମାନେ ପାଖାପାଖି 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ତାଙ୍କର ସାମାଜିକ ସୁରକ୍ଷା, ତାଙ୍କର କଲ୍ୟାଣ ଆଉ ଓଡ଼ିଶା ଯେଭଳି ଭାବରେ ଏକ ଆଗୁଆ ଷ୍ଟେଟ୍, ମଡେଲ ଷ୍ଟେଟ୍ ଭାବରେ ଅସଂଗଠିତ ଶ୍ରମିକ କ୍ଷେତ୍ରରେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ କ୍ଷେତ୍ରରେ ଅଗ୍ରସର ହେଇଛି, ସେ କାମ କିଭଳି ତ୍ୱରାନ୍ୱିତ ହେଇପାରିବ।
ରାଜ୍ୟସଭାରେ ପ୍ରଥମେ ତ ମୁଁ ମୋ ଜାତିକୁ ପ୍ରାଧାନ୍ୟ ଦେବି, ଯେ କି ମୟୂରଭଞ୍ଜ କୁଡ଼ମୀ ବହୁଳ ଜିଲ୍ଲା। ତା ସହିତ ସବୁ ସମ୍ପ୍ରଦାୟର ଯେତେ ରହିଛି, ମାନେ ଆମର ଯେକୌଣସି ତାର ଅସୁବିଧା ଅଛି, ସବୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ରେଲୱେ, ଯେଉଁ ରେଲୱେର ବିକାଶ ଆଉ ମୟୂରଭଞ୍ଜରେ, ତା ସହିତ ରହିଛି ଆମ ମୟୂରଭଞ୍ଜ ଗୋଟେ ପାହାଡ଼ିଆ ଅଞ୍ଚଳ, ତେଣୁ କେମିତି କ'ଣ ପର୍ଯ୍ୟଟନ କ୍ଷେତ୍ରରେ ବି ଉନ୍ନତି ହେଉ, ସେଇଟା ମୁଁ ନିଶ୍ଚୟ ରାଜ୍ୟସଭାରେ ଉପସ୍ଥାପନ କରିବି।
ରାଜ୍ୟସଭାରେ ମୋର ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ କେମିତି ସେଇଠି ଦିଲ୍ଲୀରେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ରହିପାରିବ, ସେଇଟା ରହିବ। କିନ୍ତୁ ମୋର ମୁଖ୍ୟ ଫୋକସ୍ ଆଉ ପ୍ରାୟୋରିଟି ରହିବ ଅବିଭକ୍ତ କଳାହାଣ୍ଡିର କେମିତି ସର୍ବାଙ୍ଗୀନ ବିକାଶ। ଆମର ସବୁବେଳେ ଡିମାଣ୍ଡ ରହିଆସିଛି ମହାନଦୀ, ପୋଲାବରମ ଦୁଇଟା ଆଉ ମୁଖ୍ୟ ପ୍ରସଙ୍ଗ ଆମର। ଏସବୁ ପ୍ରସଙ୍ଗ ଉପରେ ନିହାତି ଆମେ ସମସ୍ତେ ଯେତେ ରାଜ୍ୟସଭା ଏବଂ ଲୋକସଭା ସାଂସଦ ମିଶିକି ଆମେ ଆବାଜ ଉଠେଇବୁ।